ଯଦି ସେଇଟା ଆମେ ନ ହେଇପାରୁଛି, ତାପରେ ସେମାନେ ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହୁଛି, ଆପଣ ଯୋଉ ମାଲ ତିଆରି କରୁଛନ୍ତି, କମ୍ପାନୀ ନବାରେ କିଛି ହଇରାଣ କରୁଛନ୍ତି କି?
ନା, ଆମକୁ କିଛି ହଇରାଣ କରିନାହାନ୍ତି। କିନ୍ତୁ ଲୋକ କହୁଛନ୍ତି, ଫୋନ କରି ଆମଠୁ ଯୋଉ ବୁଝୁଛନ୍ତି, କହୁଛନ୍ତି ସେ ନଉନାହାନ୍ତି ଧୂପକାଠି। କିନ୍ତୁ ସେମାନେ ତାଙ୍କର କାଠି ଯଦି ଶୁଖି ନଥିବ କି 1000ରୁ ଯଦି କମ କାଠି ରହିବ, ସେମାନେ ନେବେନି।
ତ ଯାହା ରୁଲ ଅଛି ନା, ଆମ ମେସିନ ଯାହା ବାହାରିବ ଆପଣ ତାହା ଦେବେ।
ହଁ। ଆଜ୍ଞା।
ତ ମେସିନ ଯେମିତି ଦରକାର ହଉଛି ତାଙ୍କୁ, ସେମିତି ତ ବାହାର କରୁଛି ନା?
ଆଜ୍ଞା।
ତ ତାପରେ ଭୁଲ ହବାର ସମ୍ଭାବନା କେମିତି ରହୁଛି?
ଅଛି, ତାର ଡାଇ ଅଛି। ସେ ବହୁତ ଦିନ ହେଇଗଲା ପରେ ମୋଟା କାଠି ବାହାରିବ।
ଆଚ୍ଛା, ସେ ଡାଇଟା ଠିକ ଟାଇମରେ ଚେଞ୍ଜ କରିବାକୁ ପଡେ।
କରିବାକୁ ପଡିବ।
ଆଚ୍ଛା ମାଉସୀ, ଏମିତି ଏଇଟା ଶୁଖାଯାଏ?
ଏମିତି ଶୁଖିଲେ 4ଟା ବେଳକୁ
ଏଇଟା ଏଇନା ଏବେ ଆପଣ ଶୁଖେଇଲେ 4ଟା ବେଳକୁ ତୋଳା ହବ।
ତୋଳା।
ପୁଣି ତା ପରଦିନ ଆଉ ଥରେ ବି ଶୁଖାଯିବ।
ଆଉ ହଁ।
ଦି ଦିନ ଯାହେଲେ ଶୁଖେଇବାକୁ ପଡିବ।
ହଁ।
2 ଦିନ ପରେ ଆକୁ ବିଡା କରିକି ବାନ୍ଧିଦେବେ।
ଆଜ୍ଞା।
ଆଉ ଓଜନ କରିକି ବାନ୍ଧନ୍ତି ନା ଏମିତି ଅନୁମାନିକ ବନ୍ଧାଯାଏ?
ନାଇଁ, ଅନୁମାନ କରି ବନ୍ଧା ହବ, ମେସିନରେ ଓଜନ ହବ।
ମେସିନରେ ଓଜନ ହବ, ଠିକ ଅଛି।
ୱେଟ୍ ମେସିନରେ ଓଜନ କରିଦେବୁ, ଆମର କେତେ କୁଇଣ୍ଟାଲ ଗଲା ସେଇଟାକୁ ଆମେ କମ୍ପାନୀ ପାଖକୁ ବଟେଇ ଦବୁ।
ଦେଖନ୍ତୁ, ସେ ଯେତିକି ଧୂପକାଠି ତିଆରି ହେଲା ସବୁ ଶୁଖା ଯାଉଛି ଏବଂ ଶୁଖିଗଲା ପରେ ଏଗୁଡ଼ିକ ଓଜନ ହେଇକି କମ୍ପାନୀକି ବିକ୍ରି କରାଯିବ।
ବିଡା ବିଡା ହେଇ ବନ୍ଧା ହବ, ତାପରେ ୱେଟ୍ ମେସିନରେ ଓଜନ ହେଇକିରି ଅଖାରେ ପ୍ୟାକ୍ ହବ।
ଅଖାରେ ପ୍ୟାକ୍ ହବ।
ପ୍ୟାକ୍ ହେଲେ କମ୍ପାନୀ ନେଇଯିବେ।
କମ୍ପାନୀ ନେଇଯିବେ। ଆଚ୍ଛା, ଠିକ ଅଛି। ଆଚ୍ଛା, ଏବେ ମୁଁ ଜାଣିବାକୁ ଚାହିଁବି, ଆପଣ ମାନେ ଯୋଉ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ତ ଆପଣ ମହିଳାମାନେ ଯୋଉ ଅଗରବତୀ ଏଠି ଧୂପକାଠି ତିଆରି କରୁଛନ୍ତି, ସେ ଧୂପକାଠି ଗୁଡ଼ିକ ଆପଣ କେମିତି ବିକ୍ରି କରୁଛନ୍ତି?
କମ୍ପାନୀ ନେଇଯାଉଛି।
କମ୍ପାନୀ ଯାହା ବି ତିଆରି କରୁଛନ୍ତି ସବୁ କମ୍ପାନୀ ନେଇଯାଉଛି।
ଆଜ୍ଞା।
ତ ଏଇ ଯୋଉ ଆପଣ ଯୋଉ ମେସିନ କରୁଛନ୍ତି, ଏଇଟା ସରକାରଙ୍କ ତରଫରୁ ଲୋନରେ ମିଳୁଛି ନା ଆପଣ ଡାଇରେକ୍ଟ କ୍ୟାଶ ଦେଇ କିଣିଥିଲେ?
ଲୋନ୍ ନେଇକି ଗଲୁ ବ୍ୟାଙ୍କରୁ।
ଆମେ 2 2 ଘଣ୍ଟା ଲେଖା ଆମେ ସମସ୍ତେ ପାଳି କରିଦେଇଛୁ। 2 2 ଘଣ୍ଟା ଲେଖା ଆମେ ଖଟୁଛୁ ରାତି 10ଟା ଯାଏ।
ତ ଘର କାମ କଲା ଭିତରେ ମଧ୍ୟ ଏଇ କାମ ହେଇଯାଉଛି।
ଭିତରେ ଯୋଗ ଦଉଛୁ।
ଆଚ୍ଛା, ଏଇ ବିଜନେସ ଆପଣ କେତେ ଦିନ ହେଲାଣି ପଶିଲେଣି ଏଠି?
2 ବର୍ଷ ହେଲା।
2 ବର୍ଷ ହେଲାଣି ଆପଣଙ୍କ ଗୋଷ୍ଠୀ କରୁଛନ୍ତି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ତରତ ଗାଁ, ଯାହା ଦର୍ଶକ ବନ୍ଧୁ କାକଟପୁରରେ ଅଛି, ଏବଂ ବର୍ତ୍ତମାନ ଯୋଉ ମହିଳାମାନେ ଅଛନ୍ତି, ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯୋଉମାନେ କି ଅଗରବତୀ ବା ଧୂପକାଠି ତିଆରି କରୁଛନ୍ତି ଏବଂ କିଛି ପଇସା ଇନକମ୍ କରୁଛନ୍ତି। ତ ଏଇ ମହିଳାମାନେ ଦର୍ଶକ ବନ୍ଧୁ ଯୋଉ ଅଗରବତୀ ବିଜନେସ୍ ଆରମ୍ଭ କରୁଛନ୍ତି ତାଙ୍କ ଘର ଭିତରେ ରହି, ଏଇ ଗ୍ରାମ ଭିତରେ ରହି, ଚାଲନ୍ତୁ ବର୍ତ୍ତମାନ ତାଙ୍କ ସେଇ ଘର ଭିତରକୁ ଯିବା, ଯୋଉଠି ସେ ଅଗରବତୀ ବନାଉଛନ୍ତି, ଏଇ ବିଜନେସ୍ କରି କିପରି ଇନକମ୍ କରୁଛନ୍ତି ସେ ବିଷୟରେ ଦର୍ଶକ ବନ୍ଧୁ ଆମେ ଟିକେ ଦେଖିବା। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ୟାଙ୍କ ପଛରେ ରହିଛି ରହସ୍ୟ କ'ଣ, କେମିତି ତିଆରି କରୁଛନ୍ତି ମହିଳାମାନେ, ତ କ'ଣ ବେନିଫିଟ୍ କମାଉଛନ୍ତି, କେମିତି କମ୍ପାନୀକୁ ସେଲ୍ କରୁଛନ୍ତି, ସବୁ କିଛି ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ, ଆମକୁ ଟିକେ ଦେଖେଇବେ ଆପଣ କୋଉଠି ଅଗରବତୀ ବନାଉଛନ୍ତି। ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଜି ପହଞ୍ଚି କାକଟପୁରରେ ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ମହିଳା, ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ସେ ମହିଳାମାନେ ମିଶିକି ଏଠି ଅଗରବତୀ ତିଆରି କରୁଛନ୍ତି। ଦେଖନ୍ତୁ, ଅଗରବତୀ ଶୁଖିଛି, ସେପଟରେ ମେସିନ୍ ମଧ୍ୟ ଅଛି। ତ ଏଇ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, କିଛି ରୋଜଗାର କରିବା ପାଇଁ ଏଇ ଗ୍ରାମ ଭିତରେ ଏହି ଅଗରବତୀର ବିଜନେସ୍ ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସହିତ ଆଲୋଚନା କରିବା, ସେ ଯେଉଁ ଅଗରବତୀ ବିଜନେସ୍ କରୁଛନ୍ତି ବା ଏଠି ତିଆରି କରୁଛନ୍ତି, ସେଥିରେ କରିବା ଦ୍ୱାରା ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳୁଛି ଏବଂ ଏହି ଗୋଷ୍ଠୀଟିକୁ ଆରମ୍ଭ କରିବା ପଛରେ ତାଙ୍କର ସବୁ କ'ଣ ସଂଘର୍ଷ ରହିଛି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଚାଲନ୍ତୁ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପରିଚୟ ନେବା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କହିଦିଅନ୍ତୁ ଏବଂ ସମସ୍ତଙ୍କ ପରିଚୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆପଣଙ୍କ ନାଁ ସହିତ ସମସ୍ତଙ୍କୁ ଦିଅନ୍ତୁ ସେ ମାଇକଟାକୁ। ଆଚ୍ଛା ମ୍ୟାଡ଼ାମ, ଏଇ ଗାଁ ନାଁଟା କ'ଣ ପ୍ରଥମେ କୁହନ୍ତୁ?
ତରଦ।
ତରତ। ଆପଣଙ୍କ ନାଁଟା?
ରୁନି ଦାସ।
ଆଚ୍ଛା ରୁନି ମ୍ୟାଡ଼ାମ, ଆପଣ ଏଇ ଯୋଉ ଅଗରବତୀ ତିଆରି କରୁଛନ୍ତି ଗୋଷ୍ଠୀ, ଆପଣ କେତେ ବର୍ଷ ହେଲାଣି ଗୋଷ୍ଠୀ କଲେଣି?
4 ବର୍ଷ ହେଲେ ଗୋଷ୍ଠୀ ଆରମ୍ଭ ହେଲାଣି, ଧୂପକାଠି କାମ 2 ବର୍ଷ।
ଧୂପକାଠି କାମ 2 ବର୍ଷ। ତ ତାଙ୍କୁ ଦିଅନ୍ତୁ। ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ, କ'ଣ ନାଁଟା?
ମୋର ସଚଳା ଦାସ। ମୋର 4 ବର୍ଷ ହେଲାଣି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ହେଲାଣି, 2 ବର୍ଷ ହେଲାଣି ଧୂପକାଠି କାମ ଚାଲିଛି।
ରେଖା ଗାନ୍ଧୀ। 2 ବର୍ଷ ହେଲାଣି ଧୂପକାଠି କାମ ଚାଲିଛି।
ସସ୍ମିତା କାଣ୍ଡି। ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଆମର 4 ବର୍ଷ ହେଲାଣି ଆରମ୍ଭ ହେଇଛି, ଆଉ 2 ବର୍ଷ ହେଲା ଧୂପକାଠି କାମ ଆରମ୍ଭ ହେଇଛି। ଆଉ
ମୋ ନାଁ ବିନୋଦିନୀ କାଣ୍ଡି। 2 ବର୍ଷ ହେଲା ଧୂପକାଠି ଚାଲିଛି।
ମୋ ନାଁ ସୁଜାତା ଗୁରୁ।
ଆଚ୍ଛା ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ତନୁ କାଣ୍ଡି।
ଆପଣ ଏଇ ଯୋଉ ଧୂପକାଠି ବିଜନେସ୍ କେତେ ବର୍ଷ ହବ କଲେଣି ଏଠି?
ଆମେ ସମିତି ଗଲାଣୁ 4 ବର୍ଷ ହବ, ଧୂପକାଠି କରୁଛୁ 2 ବର୍ଷ ହବ।
ଧୂପକାଠି 2 ବର୍ଷ ହବ।
ଆଜ୍ଞା।
ତାଙ୍କୁ ଦିଅନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମମତା କାଣ୍ଡି।
ଆଚ୍ଛା, ଏଇ ବିଜନେସ୍ ଆପଣ କେତେ ଦିନ ହେଲାଣି ପଶିଲେଣି ଏଠି?
2 ବର୍ଷ ହେଲା।
2 ବର୍ଷ ହେଲାଣି ଆପଣଙ୍କ ଗୋଷ୍ଠୀ କରୁଛନ୍ତି।
ଆଜ୍ଞା।
ମୋ ନାଁ ଲକ୍ଷ୍ମୀପ୍ରିୟା କାଣ୍ଡି। ଆମେ 2 ବର୍ଷ ହେଲେ ଆମେ ଧୂପକାଠି କାମ କରୁଛୁ।
ଧୂପକାଠି କାମ କରୁଛ। ତ ଏଇ ଗାଁ ଭିତରେ ଆପଣ ଏସବୁ ତିଆରି କରୁଛନ୍ତି?
ଆଜ୍ଞା।
ଆଚ୍ଛା ମାଉସୀ, ଆପଣ ଏଇ ଧୂପକାଠି ବିଜନେସ୍ ପଛରେ ମାନେ କ'ଣ ପାଇଁ ଆପଣଙ୍କର ଇଚ୍ଛା ହେଲା ଏଇ ବ୍ୟବସାୟରେ ପଶିବା ପାଇଁ?
ଆମେ ଦି ପଇସା ରୋଜଗାର କଲେ ଆମ ପିଲା ଛୁଆ ଭଲରେ ଚଳିବେ ବୋଲି।
ଘର ପରିସ୍ଥିତି ଟିକେ ଖରାପ ଅଛି, ସେଥିପାଇଁ କିଛି ପଇସା ଇନକମ୍ କରିବାକୁ ଚାହୁଁଛ। ତ ଏଠି ଆପଣ ଯୋଉ ଧୂପକାଠି ତିଆରି କରୁଛନ୍ତି, କେତେଟା ମେସିନ୍ ଲାଗିଛି ବର୍ତ୍ତମାନ? ବର୍ତ୍ତମାନ ଏତିକି ମହିଳା ଭିତରେ କେତେ ଜଣ, କେତେଟା ମେସିନ୍ ଲାଗିଛି?
ଗୋଟାଏ ମେସିନ୍ ଲାଗିଛି, ଆମେ 11 ଜଣ।
11 ଜଣ ଅଛନ୍ତି। ତ 11 ଜଣ ଏଇ ଗୋଟେ ମେସିନରେ କିଛି କିଛି ଇନକମ୍ ଆପଣଙ୍କୁ ହେଇଯାଉଛି?
ଆମେ 2 2 ଘଣ୍ଟା ଲେଖା ଆମେ ସମସ୍ତେ ପାଳି କରିଦେଇଛୁ।
ହୁଁ ହୁଁ
2 2 ଘଣ୍ଟା ଲେଖା ଆମେ ଖଟୁଛୁ ରାତି 10ଟା ଯାଏ।
ତ ଘର କାମ କଲା ଭିତରେ ମଧ୍ୟ ଏଇ କାମ ହେଇଯାଉଛି?
ଭିତରେ ଯୋଗ ଦଉଛୁ।
ଆଚ୍ଛା, ଏଇ ଧୂପକାଠି ତିଆରି କରି ଆପଣ ସବୁ ଶିଖି ଯାଇଛନ୍ତି ନା କିଛି ବାକି ଅଛି? କଣ ସବୁ ଶିଖିଛନ୍ତି?
ନାଇଁ, ସବୁ ଶିଖି ଯାଇଛୁ।
ସବୁ ଶିଖି ଯାଇଛନ୍ତି। ତ ଧୂପକାଠି କେମିତି ତିଆରି ହେଇଥାଏ, ତାର କଣ ପ୍ରୋସେସ ରହୁଛି?
ଆମେ ମସଲା ପକେଇବୁ 2 2 କିଲେ, ସେଥିରେ ଅଠା ପକେଇବୁ 250, ପାଣି ଦବୁ କିଲେ, ତାକୁ ଗୋଳା ଗୋଳି କରିକିରି ମେସିନ୍ ହଲରେ ପକେଇବୁ।
ହୁଁ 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 ହୁଁ
ତାପରେ ଷ୍ଟାଣ୍ଡ ଲଗେଇକି ଧୂପକାଠି କାଠି ଗୁଡ଼ା ଥୋଇକିରି ଷ୍ଟାଣ୍ଡ ମାରିଦେଲେ ଚାଲିବ, ଆମେ ଗୋଟେଇବୁ।
ହୁଁ ହୁଁ ଗୋଟେଇକି ଚାଲିବ। ତ ଶୁଖାନ୍ତି କେମିତି, କେତେ ସମୟ ଶୁଖାଯାଏ?
2 ଦିନ ଶୁଖିବ।
2 ଦିନ, ମାନେ ଖରା 2 ଦିନ ଦେଲେ ହେଇଯିବ।
ହଁ।
କେତେ ସମୟ ଲେଖା ଗୋଟେ ଗୋଟେ ଦିନ?
ଏ 2 ଦିନ ପୁରା ରେଗୁଲାର ଖରା ଖାଇବ।
ରେଗୁଲାର ଖରା ଖାଇବ, ତାପରେ ତାକୁ ବିଡା ବନ୍ଧା ହେଇଯିବ।
ବିଡ଼ା ବନ୍ଧା ହେଇକିରି।
ଆଚ୍ଛା, ଗୋଟେ କେଜିରେ କେତେ ପିସ୍ ମିନିମମ୍ ଧୂପକାଠି କମ୍ପାନୀ ମାଗୁଛି?
1000ରୁ 1020।
1000ରୁ 1020 ପିସ୍।
ଆଜ୍ଞା।
ଆଚ୍ଛା, ଏବେ ମୁଁ ଜାଣିବାକୁ ଚାହିଁବି, ଆପଣ ମାନେ ଯୋଉ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ତ ଆପଣ ମହିଳାମାନେ ଯୋଉ ଅଗରବତୀ ଏଠି ଧୂପକାଠି ତିଆରି କରୁଛନ୍ତି, ସେ ଧୂପକାଠି ଗୁଡ଼ିକ ଆପଣ କେମିତି ବିକ୍ରି କରୁଛନ୍ତି?
କମ୍ପାନୀ ନେଇଯାଉଛି।
କମ୍ପାନୀ ଯାହା ବି ତିଆରି କରୁଛନ୍ତି ସବୁ କମ୍ପାନୀ ନେଇଯାଉଛି। ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ଏଇ ମହିଳାମାନେ ଆପଣ ମିଶିକି, ତ ଏଇ ଯୋଉ ଅଗରବତୀ ବା ଧୂପକାଠି ମେସିନଟି ପକେଇଛନ୍ତି, ସେଥିରେ ଆପଣ ପ୍ରତିଦିନ କେତେ ପ୍ରଡକ୍ସନ ବାହାରୁଛି ଗୋଟେ ମେସିନରେ?
ପ୍ରତିଦିନ 30ରୁ 40 କେଜି ବାହାରୁଛି।
30ରୁ 40 କେଜି, ମାନେ ଆପଣ ସମସ୍ତେ ମିଶିକି କରୁଛନ୍ତି, ମାନେ 2 2 ଘଣ୍ଟା ସମୟ ଦେଇ ତ ଆଗକୁ ମେସିନ ବଢେଇବାର ଆପଣଙ୍କର ସମ୍ଭାବନା ଅଛି ନା ଏଇ ଗୋଟେ ମେସିନ କେମିତି କଣ କରିବେ ଆଗକୁ?
ସମସ୍ତେ ମିଶିକି। ନା, ଆଗକୁ ଆମର ଆହୁରି ଯଦି ପ୍ରଫିଟ ହେଲା, ମାନେ ରୋଜଗାରଟା ଅଧିକ ହେଲା, ତାହେଲେ ଆମେ ଆଉ ଗୋଟେ ମେସିନ୍ ବି ପକେଇବୁ।
ଆଉ ଗୋଟେ ମେସିନ ବି ବଢେଇବେ ଧୀରେ ଧୀରେ। ତ ଏଇ ଆପଣଙ୍କର ଏଇ ଯୋଉ ମହିଳା ସହାୟକ କେତେ ଦିନ ହେଲାଣି ଆପଣ ଆରମ୍ଭ କଲେଣି?
2 ବର୍ଷ ହେଲା।
2 ବର୍ଷ ହେଲାଣି ଧୂପକାଠି ବିଜନେସ୍। ତା ପୂର୍ବରୁ ଅଲଗା କିଛି ଥିଲା ନା ଏଇଟା ହିଁ ଆରମ୍ଭ କଲେ?
ତା ପୂର୍ବରୁ ଛେଳି ଲୋନଟା ଆଣିଥିଲୁ।
ଛେଳି ଲୋନ ବି କରୁଥିଲେ। ତ ଏଇ ଯୋଉ ଆପଣ ଯୋଉ ମେସିନ କରୁଛନ୍ତି, ଏଇଟା ସରକାରଙ୍କ ତରଫରୁ ଲୋନରେ ମିଳୁଛି ନା ଆପଣ ଡାଇରେକ୍ଟ କ୍ୟାଶ ଦେଇ କିଣିଥିଲେ?
ଲୋନ ନେଇକି ଗଲୁ ବ୍ୟାଙ୍କରୁ, ସେଥିରୁ ପଇସା ଦେଇକି ଡାଇରେକ୍ଟ କିଣିଲୁ।
ଆଚ୍ଛା, ଡାଇରେକ୍ଟ କିଣିଲେ। ତ ଅଗରବତୀ ଏମିତି ଗୋଟେ ଜିନିଷ ଯାହାକି ଆମ ନୀତିଦିନିଆ ଜୀବନରେ ସବୁବେଳେ ଆବଶ୍ୟକତା ହେଇଥାଏ। ଖାସ କରି ମହିଳାମାନେ ମିଶିକି ଏଇ ଉଦ୍ୟୋଗଟି ସ୍ଥାପନ କରୁଛନ୍ତି। ସମସ୍ତେ ମିଳିମିଶିକି ଗ୍ରାମାଞ୍ଚଳ ନିଜର ଘର କାମ କରୁଛନ୍ତି, ତା ସହିତ ପାର୍ଟ ଟାଇମ୍ରେ ଏଇ ଅଗରବତୀ ବିଜନେସ୍ କରୁଛନ୍ତି ଧୂପକାଠିର। ତ ଦର୍ଶକ ବନ୍ଧୁ, ଏମାନେ ଯେମିତି ରୋଜଗାରକ୍ଷମ ହେଇଛନ୍ତି ଏବଂ ଅଗରବତୀ ବନାଉଛନ୍ତି, ତ ସମସ୍ତେ ମଧ୍ୟ ଚାହିଁଲେ ଏମିତି ତାଙ୍କ ଭଳିଆ ରୋଜଗାର କରିପାରିବେ କିଛି ପଇସା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ମହିଳାମାନେ ମିଶିକି କିପରି ଅଗରବତୀ ବନାଉଛନ୍ତି, ମେସିନ୍ କିପରି ଚଲାଉଛନ୍ତି, ର ମେଟେରିଆଲ ବ୍ୟବହାର କରି କେମିତି ତିଆରି କରୁଛନ୍ତି ଅଗରବତୀ, କେମିତି ଶୁଖାଉଛନ୍ତି ଦେଖିବା। ତାପରେ ଶେଷ ଭାଗକୁ ଆମେ ଅଲଗା କିଛି ଆଲୋଚନା କରିବା। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ତ ବର୍ତ୍ତମାନ ଅଗରବତୀ ତିଆରି କରି ଆମକୁ ଦେଖେଇବେ, ତ ଚାଲନ୍ତୁ କିଏ ଅଗରବତୀ ତିଆରି କରି ଆମକୁ ଦେଖେଇବ। ତ ବର୍ତ୍ତମାନ ଆମେ ଧୂପକାଠି ତିଆରି କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଧୂପକାଠି ତିଆରି ହେଉଛି। ଆଚ୍ଛା ମ୍ୟାଡାମ, ଏଇ ଯୋଉ ଧୂପକାଠି ତିଆରି ହେଉଛି, ଯୋଉ ପାଉଡର ରହୁଛି, ଆର ଭାଗ ମାପ କଣ? କେତେ କେଜିରେ କେତେ କଣ ପାଣି ସବୁ ମିଶା?
କିଲେ ପାଉଡରରେ 700 ପାଣି, ଅଠା 120 ଗ୍ରାମ।
ଅଠା 100 ଗ୍ରାମ। ଏଟାକୁ ମିକ୍ସ କେମିତି ହାତରେ କରନ୍ତି ନା ମେସିନ୍ ଅଛି?
ନା, ଆକୁ ଆଗ ଶୁଖିଲାରେ ମିକ୍ସିଂ କରାଯିବ, ତାପରେ ପାଣି ଦେଇକି, ପାଣି ତ 700 ପଡିବ, ତାପରେ ଗୋଳା।
ତ ଏଇଠି ୱେଟ୍ ମେସିନ୍, ଏଥିରେ ଓଜନ କରିକି ମିଶେଇବେ। ତ ବର୍ତ୍ତମାନ ମିଶାନ୍ତୁ, ତାପରେ ଆମେ ଧୂପକାଠି ତିଆରି କରିବା।
ପାଣି ତ ଆମର ଦିଆ ହେଇଥିବ ଆଗରୁ। ତାପରେ ଏଇଟା ମିକ୍ସିଂ କରାଯିବ ଭଲ କରି ଏମିତି।
ହାତରେ ହିଁ ମିଶା। ଆର ମେସିନ୍ ମଧ୍ୟ ଆସୁଛି, ମିକ୍ସଚର ମେସିନ୍?
ମେସିନ୍ ଆସୁଛି, କିନ୍ତୁ ଆମେ ମେସିନ୍ ବ୍ୟବହାର କରୁନୁ ଆଉ।
କେତେ ସମୟ ତଥାପି ୟାକୁ ଫେଣ୍ଟିବାକୁ ପଡୁଛି ହାତରେ?
ତଥାପି 10-15 ମିନିଟ୍ ଲାଗିବ।
10-15 ମିନିଟ୍ ଫେଣ୍ଟିଲେ ହେଇଯିବ। ତ ଆମମାନେ ତ ଦର୍ଶକ ବନ୍ଧୁ ସେଠି ମିଶେଇଲେ, ତାର ଯୋଉ ପ୍ରିମିକ୍ସ ପାଉଡରଟା ହଉଛି ପାଣି ସହିତ ଅଠା ସହିତ ମିକ୍ସ କରିକି ଆଣିଲେ। ତ ବର୍ତ୍ତମାନ ପ୍ରିମିକ୍ସ ପାଉଡର ରେଡି, ମେସିନ୍ ମଧ୍ୟ ଅନ୍ ହେଇଯାଇଛି। ତ ବର୍ତ୍ତମାନ କେମିତି କଣ ଆକୁ ଢାଳିବେ?
ଏଇଟା ଏଥିରେ ଦିଆହବ, ମସଲାଟା ହଲରେ ପଡ଼ିବ।
ଓ ଆଚ୍ଛା, ତା ଦେହରେ ବର୍ତ୍ତମାନ ପଡିବ ମସଲା। ଢାଳନ୍ତୁ, ସବୁ ଢଳା ହେଇଗଲା। ଆଚ୍ଛା, ତାପରେ କଣ କରିବାକୁ ପଡିବ?
ତେବେ କାଠି ଗ୍ରାଇଣ୍ଡିଙ୍ଗ କରି।
ଗ୍ରାଇଣ୍ଡିଙ୍ଗ କରାହବ।
ହଁ, ଗ୍ରାଇଣ୍ଡିଙ୍ଗ କରାନ୍ତୁ।
ଗ୍ରାଇଣ୍ଡିଙ୍ଗ ହେଲା, ତାପରେ
ତ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା କଣ ମେସିନଟା ଫ୍ରି ହେଇଯାଏ?
ଆଜ୍ଞା।
ମସଲାଟା ମିକ୍ସ ହେଇଯିବ ଭଲ।
ମସଲାଟା ମିକ୍ସ ହେଇଯିବ। ତ ବର୍ତ୍ତମାନ ଆପଣ କାଠି ଚେକ୍ କରନ୍ତୁ।
କାଠି ଚେକ୍ କରିବୁ ଆମେ।
ତ କାଠି ଚେକ୍ଟା ମାନୁଆଲ କରାଯାଏ?
ଆଜ୍ଞା। କାଠି ଚେକ୍ କଲା ପରେ ଆଉ ଟିକେ ଦେଖି।
ହଁ, ଦଉନୁ, ଛାଟ ଜୋରେ ଛାଟ। ତାପରେ
ତ ଦେଖନ୍ତୁ, କାଠି ବର୍ତ୍ତମାନ ଚେକ୍ ହେଲେ ବାହାରିଲା। ତାପରେ
ଆମେ ଡାଇରେକ୍ଟ ମେସିନ୍ ଟା
ଅଟୋ ମୋଡରେ ଆପଣ ଚଲେଇବେ। ତ ବର୍ତ୍ତମାନ ଚଲାନ୍ତୁ ମେସିନ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଟୋ ମୋଡରେ ମେସିନ୍ ଚାଲିଛି ଏବଂ ମାଉସୀ ତାକୁ ଉଠାଉଛନ୍ତି। ବର୍ତ୍ତମାନ ମେସିନରୁ ଅଗରବତୀ ବାହାରିବା ଷ୍ଟାର୍ଟ ହେଇଯାଉଛି।
ତ ଦେଖନ୍ତୁ ମାଉସୀ ଧୂପକାଠି ଗୁଡ଼ା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଧୂପକାଠି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଅଛି, ମାନେ ପ୍ରାୟ ଅଠା ଯୋଗୁଁ ବହୁତ ଷ୍ଟ୍ରଙ୍ଗ, ମାନେ ଟାଇଟ୍ ଅଧିକ ରହୁଛି।
ଅଠାରେ ଭାଗ ଠିକ ରହିଲେ ମେସିନ୍ ଆମର ଧୂପକାଠିଟା ଭଲ ଟାଇଟ୍ ରହିବ।
ଭଲ ଟାଇଟ୍ ରହିବ, ଶୁଖେଇବା ପାଇଁ ବେଶୀ ସମୟ ନଉନି। ତ ଦେଖନ୍ତୁ, ବର୍ତ୍ତମାନ ତ ଧୂପକାଠି ପୁରା ରେଡି, ଆକୁ କେବଳ ଶୁଖାଯିବ। ମାଉସୀ, ଆପଣ ଆକୁ ନେଇକି ଖରାରେ ଶୁଖଉଛନ୍ତି?
ଆଜ୍ଞା।
ତାକୁ ସଜାଡ଼ିକି ନେଇ ଖରାରେ ଶୁଖେଇବେ। ତ ଏଇ ମେସିନଟା ତଥାପି ଘଣ୍ଟାକୁ କେତେ କେଜି ଆଉଟପୁଟ ବାହାରୁଛି? ଘଣ୍ଟାକୁ କେତେ କେଜି ପାଖାପାଖି ତିଆରି ହେଇପାରୁଛି?
3-4 କିଲୋ ବାହାରିବ।
3ରୁ 4 କିଲୋ ପାଖାପାଖି ବାହାରୁଛି। ଯଦି ଦିନ ଯାକ 8-10 ଘଣ୍ଟା କାମ କଲେ 40 କିଲୋ ପାଖାପାଖି ବାହାରିବ। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଧୂପକାଠି ବାହାରିଗଲା। ତ ଆ ପରେ ଆକୁ କଣ କରିବାକୁ ପଡିଥାଏ?
ଆକୁ ଶୁଖେଇବୁ ଆମେ।
ଶୁଖେଇବାକୁ ପଡିଥାଏ।
ଶୁଖେଇବୁ, ବଳ ଗୁଡ଼ିକୁ ତୋଳିବୁ।
ହୁଁ ହୁଁ ଏମିତି ବୁଲେଇଦେନ ତାରା। ତ ବର୍ତ୍ତମାନ ଯେତିକି ଧୂପକାଠି ହେଇଥିଲା ସବୁ ଶୁଖାଶୁଖି ହେଇଗଲାଣି।
ଆଜ୍ଞା।
ତ ବାନ୍ଧିବେ କେମିତି?
ଏମିତି ସଜାଡ଼ିକି।
ଏଇଟା ଓଜନ ହେଇଯାଇଛି 1 କେଜି।
କେଜି।
ତ ବାନ୍ଧନ୍ତୁ ବର୍ତ୍ତମାନ।
ଏମିତି ବୁଡା ବୁଡା ବନ୍ଧା ହବ।
ହୁଁ ହୁଁ
ଏମିତି ବୁଡା ବନ୍ଧା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ବିଡା ବନ୍ଧା ହେଇଗଲା। ତ ଏଇ ଟାଇପର ସବୁ ବିଡା ବନ୍ଧା ହେଇକି କମ୍ପାନୀକି ପଠାନ୍ତି। ତଥାପି ଗୋଟେ ଅଖାରେ କେତେ ବିଡା ରହିଯାଏ?
ବୁଡା ଖଣ୍ଡେ।
50-60 ବିଡା ରହିଯାଏ। ତ ଆପଣ ତ ଦେଖିଲେ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ କିପରି ଅଗରବତୀ ତିଆରି କରୁଛନ୍ତି, ତାର କମ୍ପ୍ଲିଟ ପ୍ରୋସେସ ଦେଖେଇଲେ, କେମିତି ମିକ୍ସିଂ କରୁଛନ୍ତି, କେମିତି ତାକୁ ଦର୍ଶକ ବନ୍ଧୁ ମେସିନରେ ତିଆରି କରୁଛନ୍ତି, ତାକୁ ଶୁଖଉଛନ୍ତି, ତାକୁ ବିଡା ଭଳିଆ ବାନ୍ଧୁଛନ୍ତି, ଏଇଭଳିଆ ବିଡା କରିକି ବାନ୍ଧୁଛନ୍ତି ଏବଂ ସେଇ ଜିନିଷ ଗୁଡ଼ିକ କମ୍ପାନୀକୁ ସେଲ୍ କରୁଛନ୍ତି। ଆଚ୍ଛା ମ୍ୟାଡାମ, ଯେତେବେଳେ ମେସିନରେ କିଛି ଧର ଡିଫେକ୍ଟ ବାହାରୁଛି, ସର୍ଭିସରେ କଣ ଖରାପ ହେଲା, ତ କେମିତି ସର୍ଭିସ ଆପଣଙ୍କୁ ମିଳୁଛି ଖରାପ ହେଲେ?
କମ୍ପାନୀ ପାଖକୁ ଆମେ ଫୋନ୍ କଲେ କମ୍ପାନୀ ତାଙ୍କର ଲୋକ ପଠାଉଛନ୍ତି, ସେ ସଜାଡ଼ି ଦେଇ ଆସୁଛନ୍ତି।
କମ୍ପାନୀ ଯଦି ମାନେ କମ୍ପାନୀ କେତେ ଦିନ ଭିତରେ ଲୋକ ପଠାଉଛନ୍ତି? ଧର ଆଜି ଖରାପ ହେଇଗଲା, ଆପଣ ଫୋନ କଲେ ଆଜି, କେତେ ଦିନ ଭିତରେ ଆସୁଛନ୍ତି?
ଗୋଟେ 2 ଦିନ ଛାଡ଼ିଦେଲେ ଆସିବେ।
3 ଦିନ ଛାଡ଼ିଦେଲେ ଆସୁଛନ୍ତି। ଆଚ୍ଛା, ଆପଣ ଏଇ ଯୋଉ ଜିନିଷ ଆଣିଛନ୍ତି, ସେ କମ୍ପାନୀର ନାଁଟା କଣ ରହୁଛି?
ସୋମନ ଅଗରବତୀ।
ସୋମାନ ଅଗରବତୀ। ତାଙ୍କର ଠିକଣା କଣ, କୋଉଠି ଅଛି?
ଶହୀଦନଗର, ଭୁବନେଶ୍ୱର।
ଭୁବନେଶ୍ୱର ଶହୀଦନଗର।
ଆଜ୍ଞା। ଯଦି ସେଇଟା ଆମେ ନ ହେଇପାରୁଛି, ତାପରେ ସେମାନେ ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହୁଛି, ଆପଣ ଯୋଉ ମାଲ ତିଆରି କରୁଛନ୍ତି, କମ୍ପାନୀ ନବାରେ କିଛି ହଇରାଣ କରୁଛନ୍ତି କି?
ନା, ଆମକୁ କିଛି ହଇରାଣ କରିନାହାନ୍ତି, କିନ୍ତୁ ଲୋକ କହୁଛନ୍ତି ଫୋନ କରି ଆମର ଯୋଉ ବୁଝୁଛନ୍ତି, କହୁଛନ୍ତି ସେ ନଉନାହାନ୍ତି ଧୂପକାଠି। କିନ୍ତୁ ସେମାନେ ତାଙ୍କର କାଠି ଯଦି ଶୁଖି ନଥିବ କି 1000ରୁ ଯଦି କମ କାଠି ରହିବ, ସେମାନେ ନେବେନି।
ତ ଯାହା ରୁଲ ଅଛି ନା, ଆମ ମେସିନ ଯାହା ବାହାରି ଆପଣ ତାହା ଦେବେ।
କିଲୋ ହଁ।
ତ ମେସିନ ଯେମିତି ଦରକାର ହଉଛି ତାଙ୍କୁ ସେମିତି ତ ବାହାର କରୁଛି ନା?
ଆଜ୍ଞା।
ତ ତାପରେ ଭୁଲ ହବାର ସମ୍ଭାବନା କେମିତି ରହୁଛି?
ଅଛି, ତାର ଡାଇ ଅଛି, ସେ ବହୁତ ଦିନ ହେଇଗଲା ପରେ ମୋଟା କାଠି ବାହାରିବ।
ଆଚ୍ଛା, ସେ ଡାଇଟା ଠିକ ଟାଇମରେ ଚେଞ୍ଜ କରିବାକୁ ପଡେ।
କରିବାକୁ ପଡିବ।
କିନ୍ତୁ ଯଦି ଆପଣ ଠିକ ୱେରେ ଅଛନ୍ତି, ଯଦି ଆପଣ ଠିକ ଠାକ ଧୂପକାଠି ନଉଛନ୍ତି, କମ୍ପାନୀ ସେଥିରେ ଆପଣଙ୍କୁ ହଇରାଣ କରୁନି।
ନା।
ତ ଯୋଉମାନେ ବି କହୁଛନ୍ତି, ସେମାନେ ଅଶୁଣା ଦେଖାରେ କହୁଛନ୍ତି, ସେମିତି କିଛି ତାଙ୍କର ପାଖରେ ସତ୍ୟତା ନାହିଁ।
ନାଇଁ ନା।
ଆପଣମାନେ ଯଦି ଯେକୌଣସି ଗାଁରେ କୌଣସି ମହିଳା ସମିତି ଗୋଷ୍ଠୀ ଅଛି, ଆପଣମାନେ ଯଦି ଏଇ ଅଗରବତୀ ବିଜନେସ୍ କରିବାକୁ ଚାହାନ୍ତି, ଭଲ କମ୍ପାନୀ ଗୋଟେ ଅଛି ସୋମେନ ଅଗରବତୀ, ଯାହା ଭୁବନେଶ୍ୱର ଶହୀଦ ନଗର ଅଛି, ତାଙ୍କଠାରୁ ଆପଣମାନେ ମେସିନ୍ କିଣିପାରିବେ। ଏବଂ ଏଇ ମହିଳାମାନେ ଯଦି ଯେମିତି ନିଜ ଗାଁ ଭିତରେ ନିଜେ କିଛି ଇନକମ୍ କରୁଛନ୍ତି, ଗୋଟେ ଛୋଟିଆ ବିଜନେସ୍ କରି ଆପଣମାନେ ମଧ୍ୟ କରିପାରିବେ।